ନମସ୍କାର, ମୁଁ ତପନ, ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ତେହରାନରେ ହଲଚଲ। ବରିଷ୍ଠ ସେନା ଅଧିକାରୀଙ୍କ ସହିତ ବୈଠକ ପରେ ବୈଠକ କରୁଛନ୍ତି ଖାମେନେଇ। ଇରାନ ସଂସଦରେ ମଧ୍ୟ ଇସ୍ରାଏଲର ଆକ୍ରମଣ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଆଉ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇକୁ ନେଇ ଅସନ୍ତୋଷ ଜାହିର କରିଛି ଆମେରିକା। ଯୁଦ୍ଧରେ ଫୁଲଷ୍ଟପ୍ ପକାଇବା ପାଇଁ ଅପିଲ କରିଛନ୍ତି ବାଇଡେନ୍। ଅକ୍ଟୋବର 1ର ବଡ଼ ପ୍ରତିଶୋଧ ସ୍ୱରୂପ ତେହରାନର ଅନେକ ସାମରିକ ପ୍ରତିଷ୍ଠାନ ସହିତ ପେଟ୍ରୋକେମିକାଲ ଉପରେ ଆକ୍ରମଣ କରିଛି ଆଇଡିଏଫ୍। ଆଉ ଏଥିରେ ତେହରାନର ବହୁ ଧନଜୀବନ କ୍ଷତି ହୋଇଛି। ଆଉ ଆଗକୁ ଇସ୍ରାଏଲ ବିରୋଧରେ ଇରାନ ପ୍ରତିଶୋଧ ନେବା ପାଇଁ ଯୋଜନା କରୁଥିବା ଆଶଙ୍କା ବି କରାଯାଉଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଇସ୍ରାଏଲର ଅଲ୍ ଆଉଟ୍ ଆଟାକ୍, ଟାର୍ଗେଟରେ ଇରାନର ସାମରିକ ପ୍ରତିଷ୍ଠାନ। ବଢ଼ିଲା ତେହରାନର ଟେନସନ୍। ଆମେରିକା ଦେଲା ବଡ଼ ଚେତାବନୀ। ଆକାଶରୁ ଖସୁଛି ମୃତ୍ୟୁର ମିଜାଇଲ, ଘନ ଘନ ରକେଟ ମାଡ଼, ମନଇଚ୍ଛା ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ଧ୍ୱସ୍ତ ବିଧ୍ୱସ୍ତ ଇରାନର ସାମରିକ ପ୍ରତିଷ୍ଠାନ। ଆକ୍ରମଣର ଏହି ଭୟଙ୍କର ଯୁଦ୍ଧ ବୟାନ କରୁଛି କିଭଳି ଇରାନ ଉପରେ ଆକ୍ରମଣ କରିଛନ୍ତି ଇସ୍ରାଏଲୀ ସେନା। ଅକ୍ଟୋବର 1ର ବଡ଼ ପ୍ରତିଶୋଧ ସ୍ୱରୂପ ତେହରାନର ଅନେକ ସାମରିକ ପ୍ରତିଷ୍ଠାନ ସହିତ ପେଟ୍ରୋକେମିକାଲ ଉପରେ ଆକ୍ରମଣ କରିଛି ଆଇଡିଏଫ୍। ପେଟ୍ରୋକେମିକାଲ ଏବଂ ତେଲ ଡିପୋକୁ ସୁରକ୍ଷା ଦେଉଥିବା ଅନେକ ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଯାଇଛି। ଏଭଳିକି ଇସ୍ରାଏଲର ଆକ୍ରମଣରେ ବହୁ ଇରାନ ଯବାନଙ୍କ ମୃତ୍ୟୁ ହୋଇଛି। ଯେତେବେଳେ ଇରାନର ଗୋଟିକ ପରେ ଗୋଟିଏ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଥିଲା, ସେତେବେଳେ ଚିନ୍ତାରେ ପଡ଼ିଥିଲେ ଖାମେନେଇ। ଇରାନର ପ୍ରତିରକ୍ଷା ବିଭାଗର ସୂଚନା ଅନୁସାରେ ଏୟାର ଡିଫେନ୍ସରେ ନିୟୋଜିତ ଥିବା ଚାରିଜଣ ଯବାନଙ୍କ ମୃତ୍ୟୁ ହୋଇଛି। ତେବେ ଏହି ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ସେହିଭଳି ଇରାନର ବହୁ ମିସାଇଲ ପ୍ରୋଟେକ୍ସନ ୟୁନିଟ୍ ମଧ୍ୟ ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ସ୍ଥିତିକୁ ନେଇ ଅସନ୍ତୋଷ ଜାହିର କରିଛି ଆମେରିକା। ପରୋକ୍ଷରେ ଇରାନକୁ ଚେତାବନୀ ଦେଇ ଆମେରିକାର ରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି, ଇସ୍ରାଏଲ ଆକ୍ରମଣ କରିସାରିବା ପରେ ଏବେ ଇରାନ କୌଣସି ଜବାବ ଦେବା ଉଚିତ ନୁହେଁ। ସେଭଳି ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆଶା କରାଯାଉଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧର ଅନ୍ତ ଘଟିଛି। ଏପଟେ ତେହରାନରେ ବସୁଛି ଘନ ଘନ ବୈଠକ। ବରିଷ୍ଠ ମନ୍ତ୍ରୀ ଓ ପ୍ରତିରକ୍ଷା ଅଧିକାରୀଙ୍କ ସହିତ ବୈଠକ ପରେ ବୈଠକ କରୁଛନ୍ତି ଖାମେନେଇ। ସେହିଭଳି ଇରାନ ସଂସଦରେ ଇସ୍ରାଏଲର ଆକ୍ରମଣ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଏବେ ଇରାନ ଆଗରେ କ'ଣ ରହିଛି ବିକଳ୍ପ? ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିବ କି ତେହରାନ? ଏମିତି ହେଲେ କଡ଼ା ଜବାବ ଦେବାକୁ ଆଗୁଆ କହିସାରିଛି ଇସ୍ରାଏଲ। ଯଦି ଇରାନ ନିଜକୁ ନିଜ କ୍ରୋଧକୁ ନିୟନ୍ତ୍ରଣ କରିନେଉଛି, ଏହା ବି ଧରିନେବାକୁ ହେବ ଆମେରିକା ସମର୍ଥିତ ଇସ୍ରାଏଲର ସୈନ୍ୟ ବଳ ଆଗରେ ଇରାନ ହାତ ଟେକିଦେଲା। ଇସ୍ରାଏଲର ସୈନ୍ୟ ଶକ୍ତି ଓ କୂଟନୈତିକ ଶକ୍ତି ଆଗରେ ହାର ମାନିଗଲା କି ଇରାନ? ତୃତୀୟ ବିକଳ୍ପ ଭାବରେ ଇରାନ ନିଜକୁ ଇସଲାମିକ ରାଷ୍ଟ୍ର ସମୂହ ମଧ୍ୟରେ ନିଜକୁ ସର୍ବାଗ୍ରେ ରଖିବାକୁ ଚାହୁଁଛି। ତେଣୁ ସେ ଏପରି ନିଷ୍ପତ୍ତି ନେଇପାରନ୍ତି ଯାହା ଇରାନରେ ଶାସନ କ୍ଷମତାକୁ, ଇରାନର ଜନତାଙ୍କୁ କମ୍ କ୍ଷତି ପହଞ୍ଚାଇବ। ଏବେ ଆପଣଙ୍କୁ ଆମେ ଦେଖାଇବୁ ଆକ୍ରମଣର ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟଟି ଯେବେ ଇରାନ ପ୍ରଥମେ ଆକ୍ରମଣ କରିଥିଲା ଇସ୍ରାଏଲର ଜେରୁଜେଲମ ଉପରେ, ସେଦିନ ତାରିଖ ଥିଲା ଅକ୍ଟୋବର 1। ପ୍ରାୟ 180ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିଲା ଇରାନ। ଏବେ 25 ଦିନ ପରେ ଏହାର ପ୍ରତିଶୋଧ ନେଇଛି ଇସ୍ରାଏଲ। ଏହାର ଦୃଶ୍ୟ ରହିଛି ଦ୍ୱିତୀୟ ଦୃଶ୍ୟରେ। ଏ ଦୃଶ୍ୟ ସ୍ପଷ୍ଟ କରୁଛି କେମିତି ଅକ୍ଟୋବର 1 ତାରିଖର ପ୍ରତିଶୋଧ ନେଇଛି ଇସ୍ରାଏଲ। 25 ଅକ୍ଟୋବର ଅର୍ଥାତ୍ ଗତକାଲି ରାତିରେ ପ୍ରାୟ 100ରୁ ଅଧିକ F-35 fighter ଜେଟ୍ରେ ଇରାନ ରାଜଧାନୀ ତେହରାନ ଉପରେ କରାଯାଇଛି ବୋମା ବର୍ଷା। ବିଶେଷ କରି ଇରାନର ମିଲିଟାରୀ ବେସ୍ଗୁଡ଼ିକୁ ଟାର୍ଗେଟ କରିଛି ଇସ୍ରାଏଲର ଆଇଡିଏଫ୍। କେବଳ ଇରାନର ମିଲିଟାରୀ ବେସ୍ଗୁଡ଼ିକ ଉପରେ ଜୋରଦାର ବୋମା ବର୍ଷା କରାଯାଇଛି। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ କରିଥିଲା ହମାସ। ଦକ୍ଷିଣ ଇସ୍ରାଏଲରେ 5000ରୁ ଅଧିକ ରକେଟ ମାଡ଼ କରିଥିଲା, ଯାହାର ପ୍ରତିଶୋଧ ନିଆଁରେ ଏବେ ବି ଇସ୍ରାଏଲ ଜଳୁଥିବା ବେଳେ ଗାଜାକୁ ଜାଳିପୋଡ଼ି ଛାରଖାର କରିସାରିଲାଣି। ଗାଜା ଏବେ ପୁରା ପଦା। ପୂର୍ବ ସ୍ଥିତି ଫେରି ପାଇବାକୁ ଗାଜାକୁ ଅତି କମରେ 350 ବର୍ଷ ଲାଗିବ। ତଥାପି ଗାଜାରେ ହମାସକୁ ଟାର୍ଗେଟ କରିଚାଲିଛି ଇସ୍ରାଏଲ ସେନା। ଲେବାନନର ହିଜବୁଲ୍ଲା ଉପରେ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସର ଆକ୍ରମଣ କିଛି କମ୍ ନାହିଁ।
Report, news 18 Odia.